So good morning to all of you. Welcome back to new vlog. ଆଜି କଲେଜରେ ଫାର୍ଷ୍ଟ ସେମିଷ୍ଟାରର ଲାଷ୍ଟ କ୍ଲାସ୍ ନାଇଁ। Let's memorable the day. ଆଉ ଦେଖା ହେବ ଡାଇରେକ୍ଟ ଯାଇକି ଏକ୍ଜାମ୍ ଦିନ। ମାନେ ବହୁତ ପ୍ରେସରରେ ଥିବି, କାରଣ ଏଇଟା ମାନେ ମିଡ୍ ସେମିଷ୍ଟାରରେ ତ ଏତେ ପ୍ରେସରରେ ଥିଲୁ, ଏଇଟା ସେମିଷ୍ଟାର ପୁରା ଫୁଲ୍ କୋର୍ସ ଏତେ କମ୍ ଦିନ ସମୟ ଭିତରେ କେମିତି ସାରିବା, କିଛି ପ୍ଲାନିଂ ବି ଠିକ୍ରେ କରିନି। ବାସ୍ ପହଞ୍ଚି ଯାଇଛି କଲେଜରେ। ଆଉ ଚାଲନ୍ତୁ ଆଜି ଯିବା କ୍ଲାସ୍କୁ। ବେଶୀ ବୁଲାବୁଲି କରିହେବ ନାହିଁ ନୋ, କାରଣ ଏତେ ସାରା ଆସାଇନମେଣ୍ଟ ଦେଇଥିଲେ, ଠିକ୍ରେ କମ୍ପ୍ଲିଟ୍ ବି କରିନି, କରିବାକୁ ପଡ଼ିବ। ଏବେ ଯେଉଁ ଟାଇମ୍ ଅଛି ସେଟାକୁ ୟୁଟିଲାଇଜ୍ କରିବା। ତ ଏବେ ଯିବା ଡାଇରେକ୍ଟ ଲାଇଭ୍ କ୍ଲାସ୍କୁ, ଚାଲନ୍ତୁ। ଆଉ ସୌମ୍ୟା ସହିତ ହିଁ ମୁଁ ଆଜି ବସ୍ରେ ଆସିଛି। ପ୍ରିୟଙ୍କାକୁ ୱେଟ୍ ଆଣ୍ଡ I Hope କି ପ୍ରିୟଙ୍କା ଆଜି ଆସିବ ଆଉ ମୋ ବ୍ଲଗ୍ରେ ବି ସେ ଆସିବ। ଡେଫିନେଟଲି ଆସିବ ନା ପ୍ରିୟଙ୍କା? ଆସିଯିବ ପ୍ରିୟଙ୍କା।
ଖରାରେ ଠିଆ ହେବା।
ହଁ, ସିଓର। ତ ଲ୍ୟାବ୍କୁ ଯିବା ବେଳେ ମୋର ମନେ ପଡ଼ିଗଲା କି ମୁଁ ଖାଇକି ଆସିନି। ଆଜି ଏତେ ଜଲ୍ଦି ଜଲ୍ଦିରେ ବାହାରିଛି, କାଲି ଡ୍ୟୁଟି ବି ବହୁତ ହେଭି ଥିଲା, ତ ସକାଳୁ ଖାଇକି ଆସିନି କିଛି। ସେଥିପାଇଁ ଗୀତା ଷ୍ଟୋରକୁ ଯିବା, ସରି, ଷ୍ଟୋର ନୁହେଁ, ଷ୍ଟୋର ନୁହେଁ ଏବେ ସେଇଟା, ଗୀତା ସପ୍କୁ ଯିବା ଆଉ କ'ଣ ନେଇକି ଆସିବା ଟିକେ ଖାଇବା ପାଇଁ। ଆଉ ମାସ୍କ ଖୋଲିକି କିଛି କୁହନ୍ତୁ।
କ'ଣ କହିବି?
କ'ଣ କହିବି ବା କହିବୁ ଯା, ସେଇଟା ବି ଗୋଟେ କଥା ନା। ହଁ, କହ, ମୋ ସାଙ୍ଗମାନେ ଶୁଣିବେ, ତୋ ସାଙ୍ଗମାନେ ଶୁଣିବେ, ବ୍ଲଗ୍ ଦେଖୁଥିବା ଭିଉଅର୍ସ ମାନେ ବି ଶୁଣିବେ।
Please stop it.
ତ ଆମ କଲେଜରେ କେଉଁଦିନ ଏକ୍ଜାମ୍ ନାହିଁ, ସେଇ ଦିନଟା ମୁଁ ଖୋଜିବାକୁ ଚାହୁଁଛି। ବାସ୍ ସବୁବେଳେ ହିଁ ଏକ୍ଜାମ୍, ଏକ୍ଜାମ୍, ଏକ୍ଜାମ୍। ଏବେ ସାୟଦ ଏବେ ଗେଟ୍ ଏକ୍ଜାମ୍ ହେଉଛି ବେ।
ଫିର ଆଉ କିଛି ଦିନ ପରେ ଓଜେଇ ବି ଷ୍ଟାର୍ଟ ହେଇଯିବ। ହଁ, ଗେଟ୍।
ଗେଟ୍ ଏକ୍ଜାମ୍। ତୁ ଗେଟ୍ ଏକ୍ଜାମ୍ ଦଉନୁ? ମୋ ବେଷ୍ଟ ଫ୍ରେଣ୍ଡ ଷ୍ଟାର୍ଟ କରୁଛି ଗେଟ୍ ପ୍ରିପାରେସନ୍। ନାଇଁ, ସେମିତି କିଛି ନାହିଁ, ମୋର ପ୍ଲାନିଂ ନାହିଁ। ଦେଖିବା, ମୁଡ୍ ଯଦି ହବ ଦେଇଦେବା, ବଟ୍ ବହୁତ ପ୍ରିପାରେସନ୍।
ଏବେ ମୋର ପ୍ଲାନିଂ କ'ଣ ଜାଣିଛୁ? ମତେ ନିଦ ଲାଗୁଛି, ମୁଁ ଶୋଇବି। ମୋର ଗୋଟେ ହିଁ ପ୍ଲାନିଂ ଏଇଟା।
ଏ ଭାଇ।
ଏବେ ମୋର ଆଉ କିଛି planning ନାହିଁ, ମୁଁ କିଛି
ଗେଟ୍ ଏକ୍ଜାମ୍ ଦେ, ଭବିଷ୍ୟତରେ କିଛି କରେ, ଚାକିରି ବାକିରି ପଛରେ ପଡ଼େନି।
ଏବେ ଓନ୍ଲି ଶୋଇବାର ଅଛି ୟାର, ନିଦ ପ୍ରବଳ ନିଦ।
ସବ୍ ପୁରା ଫାଙ୍କା ଫାଙ୍କା ଦେଖିକି ଖୁସି ଲାଗୁଛି, ମନ ପୁରା ଖୁସି, କାରଣ ଏଇଟା ସବୁବେଳେ ଗହଳି ଥାଏ, because ଏଇଟା ବହୁତ ଭଲ ସପ୍। ଆଉ ସେ ଆଣ୍ଟି ବି ବହୁତ ଭଲ।
ଏଇ କାଲି ମୋ ସାଙ୍ଗର
ହେଉଛି ଖାଇବା ପାଇଁ। ଆଉ ପ୍ରିୟଙ୍କାକୁ ଯଦି ତ ଦେଖାହବ ନା, ଆମେ ଖାଇବା ଆଗରୁ ସରିଯିବ, ବାସ୍ ଦେଖି ଦେଖି ରହିଯିବ। ଆଉ ଆଜି ପେମେଣ୍ଟଟା ସୌମ୍ୟା ଦିଦି କରୁଛନ୍ତି। Thank you Soumya. Soumya, payment ତମର। ବାସ୍ ପ୍ରିୟଙ୍କା ଗୋଟେ ନ ମାନେ ଦେଖି, ପ୍ରିୟଙ୍କା ଯେମିତି ନ ଦେଖେ, ପ୍ରିୟଙ୍କା ଯେମିତି। ତ ବେଷ୍ଟ ଅଫ୍ ଲକ୍ ଏକ୍ଜାମ୍ ଦେଉଥିବା ଛୁଆମାନେ। ଆଉ ଚାଲନ୍ତୁ ଆମେ ଆମର ଯିବା ଗନ୍ତବ୍ୟ ସ୍ଥଳକୁ, ଲ୍ୟାବ୍। ଯେତେ ହେଲେ ବି ଗୀତା ଗୀତା ନା, ସୁନ୍ଦର ଦେଖାଯାଉଛି। ଖରାଟା ପଡ଼ିଛି ଆଉ ହ୍ୱାଇଟ୍ କଲର୍ ନା, ୱାଓ, କ'ଣ ଲାଗୁଛି। ଆଉ ଗୀତାର ଗାର୍ଡେନ୍ ରିଏଲି ବହୁତ ହି ବଢ଼ିଆ।
ଏ ପିଲାଟା ଖାଇବ ବୋଲିକି କ୍ଲାସକୁ ନ ଯାଇକି ତଳେ ଠିଆ ହେଇ ଖାଇସାରିକି ଯିବ, କାଳେ ତା ଖାଇବା କିଏ ନେଇଯିବେ।
ଆଗ ପେଟ
ନା, ସେ କଥା ନାହିଁ, ଉପରେ କାଳେ କିଏ ଫୋକସ୍ କରିଦେବେ ତ ଖାଇବା ଉପରେ, ସେଇଥିପାଇଁ ତଳେ ଖାଇକି ଯାଉଛୁ ନା। ଏଇ ଦେଖ, ଯିଏ ବି ଦେଖୁଛ ଗୀତା ଫ୍ୟାକଲ୍ଟିର, ଦେଖନ୍ତୁ ଟିକେ ତାକୁ ଖାଇଲା କୋଉଠି।
ପେଟ ପୂଜା ଗାଇସ୍, ଆଗ ପେଟ ପୂଜା ନାହିଁ। ସକାଳୁ ଗୋଟେ ଛୁଆଟେ ଏତେ କଷ୍ଟରେ ଉଠିକି ଏତେ ବାଟ ଆସିଛି, 30 କିଲୋମିଟର ଯାତ୍ରା କରିକି, ନ ଖାଇକି ଯଦି କ୍ଲାସକୁ ଯିବ, କ୍ଲାସରେ ଯୋଉ ପାଠ ପଢ଼ା।
30 କିଲୋମିଟର, ଭଗବାନ!
25, 25।
ଏ 15 ଖଣ୍ଡେ ହବ କି କ'ଣ?
ସିରିୟସଲି 25। ମୁଁ ମାନେ ଗୁଗୁଲ ମ୍ୟାପ୍ରେ ଦେଖିଥିଲି 25।
ଖାଇଦେଲା, ପାଣି ପିଇଦବ, ଏବେ ଯିବ କ୍ଲାସକୁ। ଆଉ ୱାଓ।
और क्या चाहिए, और क्या चाहिए, बोलो।
ମାନେ what do you think, I am your cameraman or what?
But book ବଗେରା ନେବାର ଅଛି, ଏକ୍ଜାମ୍ ପାଇଁ ପଢ଼ିବାର ଅଛି, ତ ସେଥିପାଇଁ ମୁଁ ଲାଇବ୍ରେରୀକୁ ଆସିଯାଇଛି ଆଣ୍ଡ ଯାଇକି ଟିକେ ବୁକ୍ ଫୁକ୍ ସବୁ ନେଇ ଆସିବା। ଆଉ ପଢ଼ା ପିଲା ସବୁ ବୁକ୍ ନେଇକି ପଳେଇ ଆସିଲି ଲାଇବ୍ରେରୀରୁ, ବଟ୍ ଖାଇବାକୁ ପଡ଼ିବ, ସେଥିପାଇଁ ଆଜି କ୍ୟାଣ୍ଟିନ୍ରେ ଖାଇଦେବା ଯାଇକି। ଇଏ ଆମ କ୍ୟାଣ୍ଟିନ୍ର ଖାଇବା, ଇଏ ହେଉଛି 30, 25 rupees each। ଆମେ ତିନିଟା ମଗେଇଛୁ। ତ ଧରିକି ଫାର୍ଷ୍ଟ ଟାଇମ୍ ଦେଖୁଛି ଏତେ ବଡ଼ ବଡ଼ କଟଲେଟ୍, ବଟ୍ ଟେଷ୍ଟି ଅଛି। ଆମେ ଯେତେବେଳେ ବି ବାହାରୁ କଟଲେଟ୍ ଖାଉ, ଟିକେ ଆମ୍ବିଳା ଆମ୍ବିଳା ଲାଗେ। ଏଇଟା ପୁରା ମସ୍ତ ଅଛି କଟଲେଟ୍ଟା, ପୁରା ଘର କଟଲେଟ୍ ଭଳିଆ ଲାଗୁଛି। ଆମ ଭୋକ ବହୁତ ଦିନ ପରେ ପ୍ରିୟଙ୍କା ବ୍ଲଗ୍ରେ ଖାଇବା ସମୟର ଭିଡ଼ିଓ।
ମତେ ବ୍ଲଗରେ ସେ ଆଣୁନି ଜାଣି ଶୁଣିକା।
ତୁ ତ ଆସୁନୁ କଲେଜ, ତୋତେ କେମିତି ଆଣିବି? ତମ ଘରେ ଯାଇକି ଆଣିବି, ଘରୁ ଉଠେଇକି ଆଣିବି।
100% ମୋର।
ହୁଁ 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 ଶ୍ୟାମ ଆମର ସତ କହିବେ। ଠିକ କଥା, I agree, I agree. ହେଲା, ଜଲ୍ଦି ଖାଇବା, କ୍ଲାସ୍ ଅଛି। ତ ଖାଇସାରିଲା ପରେ ଦୌଡ଼ିବା ପାଳି ଏଇଟା, କାରଣ କ୍ଲାସ୍ ଲେଟ୍ ହେଲାଣି ଆଉ ଯେଉଁ ସାର୍ଙ୍କର ସବୁବେଳେ ଅଧିକ ଗାଳି ପଡ଼େ, ସେଇ ସାର୍ଙ୍କ କ୍ଲାସ୍ ଅଛି, ମାନେ DBMS sir, ଆମ ହାଇଲାଇଟେଡ଼ ସାର୍ ହେଲା। ତ ଦୌଡ଼ି ଦୌଡ଼ି ଯାଉଛୁ ଆଉ ପଛରେ ପିଲା, ସାଙ୍ଗ ପିଲା ଇଏ କରୁଛନ୍ତି। କ୍ଲାସ୍ ତ କି ରେଟ୍ରେ ପିଲା ଆସାଇନମେଣ୍ଟ ଆଣି ସବମିସନ୍ କରୁଛନ୍ତି ଦେଖନ୍ତୁ। ପ୍ରିୟଙ୍କା, କରୁଛୁ କ'ଣ? ପେପର ଚୋରି କାମ ପରେ ଏସବୁ କ'ଣ? ପେପର ଚୋରି କାମ ଏସବୁ। ସମୀକ୍ଷା, ସାମ୍ କ'ଣ କରୁ? ଏ ଯୋଉ ଇଏ କ'ଣ କରୁଥିଲା? ପ୍ରିୟଙ୍କା କ'ଣ କରୁଥିଲା? ଭାଇ, କ'ଣ ଏ ଆସାଇନମେଣ୍ଟ ଦଉଛନ୍ତି ସିଗ୍ନେଚର କରିବା ପାଇଁ, ଯେମିତି ଧନ ସମ୍ପତ୍ତି ମାଡ଼ ଗୋଡ଼, ମାନେ ଧନ ସମ୍ପତ୍ତି କିଏ ତାଙ୍କର ନେଇଯାଉଛି ସେଇ ଟାଇପ୍ର। ଅନ୍ଧାରେ ଅନ୍ଧାରେ ଚୋରି। ପ୍ରିୟଙ୍କା, ଖୁସି କେମିତି ଲାଗୁଛି? ଭାଇର କି ପେପର ଟିକେ ଦେଖାଅ, କଲେକ୍ସନଟା ଦେଖାଅ। ଏ ବିକିକି ମତେ ଲାଗୁଛି ତୁ 10 ଦିନ ଖାଇଦେବୁ। ଜମା ନୁହେଁ ସାଙ୍ଗମାନେ, ଏସବୁ ତା ଖାତା। କେତେ ମିଛ କହୁଛି, କେତେ ମିଛ, କେତେ ମିଛ କହୁଛି କୁହ ତ। ଲାଇନ୍ ଆସିଗଲା, ଲାଇନ୍ ଆସିଗଲା। ଚୋର। କେମିତି ଫିଲିଂ କହ, ଚୋରି କରିକି ଫିଲିଂ କ'ଣ ପିଲା, ଫିଲିଂ କ'ଣ କହ?
ସିଏ କରୁଛି।
କଳା କୋଟ ପିନ୍ଧିକି କଳା କାମ କରୁଛ ତମେ। Pose and here is the cameraman. ରୁକ୍। ଛୁଆଟି ବଦମାସି କାମ ଗଳିକି ଯା, ବଦମାସି କାମ କରୁଛି। ତାଙ୍କ ବାଡ଼ ଭାଙ୍ଗିକି ଭିତରକୁ ପଳେଇଲାଣି। ତ ପଢ଼ା ପିଲା ବ୍ୟାଗ୍ ଫୁଲ୍ କରିକି, ଠିକ୍ କଥା ତ, ବ୍ୟାଗ୍ ଫୁଲ୍ କରିକି ପୁଣି ହାତରେ ଧରିକି ନେଇକି ଯାଉଛି। ଏଇ ଛୁଆଟି ମାନେ ଦେଖ, ପଡ଼ିଯିବ ସିରିୟସଲି ହେଲା। ଏଇ ଛୁଆଟି ଦେଖାଯାଉଛି ଏତେ ଛୋଟିଆ, ବଟ୍ ତା ୱେଟ୍ ମାନେ ଏତେ ସେ ସିରିୟସଲି ତା ବ୍ୟାଗ୍ ଏତେ ହେଭି, ମୁଁ ତ ନେଇପାରିବିନି, ମୁଁ ବସି ପଡ଼ିବି। ପୁରା ଏତେ ହେଭି।
ଆହୁରି
ଟେକି ହଉନି ଭାଇ, ଟେକି ହଉନି, ଟେକିକି ଛାଡ଼ିବନି। ମଜାକ ବୁଲି ମାନେ ପ୍ରିୟଙ୍କା ସହିତ କରିବା କି? ତା ବ୍ୟାଗଟା ଖାଲି ଟେକିକି ଛାଡ଼ିବାର ଅଛି, ଏତିକି କାମ ଯିଏ ଆସିକି କରିବ।
ତା ଭିତରେ ମୁଁ ଫଟୋ ଦେଇଦେବି ପଛୁଆ।
ତ ଏତେ ଲୋଭ ତାର, ଆଉ ଦିନ ଆସିକି ନେଇଗଲେ ହବନି ଯେ? ମାନେ ଏକାଥରେ ପାଞ୍ଚ ପାଞ୍ଚଟା ବହି।
ଆଉ ଦିନେ ଆସିବ କିଏ? ଆସିବ କିଏ?
ଏକାଥରେ ପାଞ୍ଚ ପାଞ୍ଚଟା ବହି ନେଇକି ଯାଇଛି। ତୁ କେମିତି ପଢିବୁ ମୁଁ ଦେଖିବି। 5 ଦିନ ଏକ୍ଜାମ ଅଛି।
Oh my God.
5 ଦିନରେ କେମିତି କ'ଣ ପଢିବୁ ମୁଁ ଦେଖିବିନି।
ପଢିଦେବି, ଖାଲି ମ୍ୟାଥମେଟିକ୍ସରେ ଫେଲ୍।
ହଁ, ସେମିତି କହି କହିକା ତ ହୁକ ପକେଇକି ରଖିଦେଇଛୁ।
ସାର୍ ଆଖି ଖରାପ ବୋଧେ।
ତ ମୁଁ କଲେଜରୁ ସିଧା ମାମୁଁ ଘରକୁ ଆସିଥିଲି ଆଉ ଏତେ ଟାୟାର୍ଡ଼ ଥିଲି କି ଶୋଇ ପଡ଼ିଥିଲି। ଆଉ ଇଏ ଆମ ଝିଅ ମ୍ୟାଡ଼ାମ୍ ଯାଇଥିଲେ ସ୍କୁଲ, ସ୍କୁଲ ଯାଇଥିଲେ। ସ୍କୁଲ ପଢ଼ା ପିଲା। କେଉଁ ଶ୍ରେଣୀରେ ପଢ଼ୁଛନ୍ତି ପଚାର ଟିକେ।
ଅଷ୍ଟମ।
ଅଷ୍ଟମ ଶ୍ରେଣୀରେ ପଢ଼ୁଛି ସେ, ସ୍କୁଲରେ ପଢ଼ୁଛି, ଅଷ୍ଟମ ଶ୍ରେଣୀରେ ପଢ଼ୁଛି। କ'ଣ କ'ଣ ସବୁ ଶିଖିଛି ତାଠୁ ଆସିଲେ ବୁଝିବା। ଆଉ ମୁଁ ଏପଟ ସାଇଡ଼କୁ ଆସିଛି, ମାନେ ଏପଟ ସାଇଡ଼ରେ ଗୁପଚୁପ୍ ମୋତେ ବହୁତ ଭଲ ଲାଗେ। ଆଉ ରାତି ବି ହେଇଗଲାଣି, ବେଶୀ ବାଟ ଯିବାନି, ପାଖାପାଖି ବି ଗୁପଚୁପ୍ ଅଛି, ଯାଇକି ଗୁପଚୁପ୍ ଟିକେ ଖାଇକି ଆସିବା ଚାଲନ୍ତୁ। ଖାଇକି ଆସିଲା ପରେ ଏ ଗୋଟେ ଜିନିଷ, ନୂଆ ଜିନିଷ, ଇଏ ଆଳୁ ଚପ୍, ବଟ୍ ଏଥିରେ ଆଳୁ ନାହିଁ, ଓନ୍ଲି ପିଆଜ ଆଉ ଟମାଟର। ତ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଭାଇ, ଏତେ ଗରମ ଅଛି ପୁରା। ପିଆଜଟା ଦେଖିପାରୁଥିବେ, ପୁରା ପିଆଜଟା ଥଣ୍ଡା ହେଲେ ଖାଇବି, ମୁଁ ଖାଇପାରିବିନି। ତୁ ଖା। ଛୁଆଟି ଛୋଟ ପିଲା ହେଇଯାଇଛି, ଯାଇଛି ଚକୋଲେଟ୍ ଆଣିବା ପାଇଁ ମୋ ପାଇଁ। ଯାଇକି କ'ଣ ସେ ଆଣୁଛି କେଜାଣି। ଏ ଟଙ୍କିକିଆ ଆମ୍ବ ଖଟା ଧରିକି ଯାଇଛି ଚାଟିବ ବୋଲି। ଆଉ ଏଇଟା ହେଉଛି କ'ଣ, ପାଟିରେ ପକେଇଲେ ଠୋକିନା ଫାଟିଯିବ। କ'ଣ ବ୍ଲାଷ୍ଟ ହବ ନା କ'ଣ ହବ? ବମ୍ ଫୁଟିବ। ପାଟିରେ ପକେଇଲେ ବମ୍ ଫୁଟିବ। ଘରକୁ ଯାଇ ଫୁଟେଇବା ବମ୍। ଆମେ ଆଣିଥିବା ବିନା ଆଳୁରେ ଆଳୁ ଚପ୍, ପିଆଜ ଆଉ ଟମାଟୋ ଠିକ୍ ଠାକ୍ ଅଛି। ନୂଆ ଜିନିଷଟେ ଟେଷ୍ଟ କରାହେଲା। ଓନ୍ଲି 5 ରୁପିଜ୍। ଯେମିତି କିଣିକି ଆଣିଥିଲୁ, ଏବେ ଦେଖିବା କେମିତି ଫାଟୁଛି ବମ୍। ସାଉଣ୍ଡ ହେଉଛି ଆଉ କ'ଣ। ଛୋଟ ପିଲା, ଦିନ ଦିନ ଛୋଟ ପିଲା ହେଇଯାଉଛି। ଏସବୁ ଛୋଟ ପିଲାଙ୍କ ଖାଇବା। ହଁ, ମିଠା ମିଠା ଲାଗୁଛି ଆଉ କ'ଣ, ଚଳିବ। ଝିଅଙ୍କର ଝିଅ ଦ୍ୱାରା ଏଇଟା ସବୁ କ'ଣ, ଝିଅ କହିଥିଲା ଏଇଟା ଆଣିବା ପାଇଁ। ଏଇ ଜିନିଷଟି ଆସିଥିଲା, ଏଇଟା ହେଉଛି ଖଟା। ଟେଷ୍ଟ ଅଛି। ଏମିତି ଖଟା, ଏମିତି ଗୋଟେ ଜିନିଷ ସବୁବେଳେ ଟେଷ୍ଟ ହିଁ ଥାଏ ଆଉ ଝିଅ ପିଲାମାନଙ୍କୁ ବହୁତ ହି ଭଲ ଲାଗେ। ତ ଇଏ ଟଙ୍କିକିଆ ଖଟା, ଭୁବନେଶ୍ୱରରେ ବି ଏ ଟଙ୍କିକିଆ ଜିନିଷରେ କେତେ କ'ଣ ଆଣୁଛି। ଯାହା ହଉ, ଇନ୍ସପିରେସନ୍। ଯେମିତି ମୁଁ ଖଣ୍ଡଗିରି ଯାଇକି 200 ଟଙ୍କାରେ ଯାତ୍ରା ବୁଲିଥିଲି, ଇଏ ମୋତେ ଏଇସବୁ ଜିନିଷ 50 ରୁପିଜ୍ରେ କେତେ କ'ଣ ଖୁଆଇ ଦେଇଛି।
କୁରକୁରି ବି ମିଳୁଛି, ଆସିବେ ଖାଇବା।
ଇସ୍, ଯାହାର ଦରକାର ଆସିବ ଭାରି ଏଇ ଝିଅଟା ପାଖକୁ। ଆଡ୍ରେସଟା କହ। ବିଡ଼ିଏ କଲୋନୀକୁ ପଳେଇ ଆସିବ ଆଉ ରାନାଲି ବୋଲି ପଚାରିଦେବ। ଅମୃତଭଣ୍ଡା ଏଇଟା କୋଉଠି ଲୁଟିକି ଆଣିଛ କି ଝିଅ ତମର? ଭାଇ, କାହାର ବେଲୁନ ଦରକାର ୟାକୁ କୁହ।
ଆଉ କୋଉଠି ଲୁଟିକି ଆଣିଛନ୍ତି ବେଲୁନ୍। ଗାଇସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମାମୁଁ ଘରକୁ ଆସିଛି ଆଉ ୟା ସହିତ ମସ୍ତି ଅଲଗା ପ୍ରକାର ହେବାର ଅଛି। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, keep watching my vlogs and keep supporting me.